ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କ ପାଇଁ 2024 ମନ ମଧ୍ୟରେ ଅନେକ ସନ୍ତୁଷ୍ଟି, ଅନେକ ଶୁଭ, ଅନେକ ଶୁଭ ଫଳ ସବୁକିଛି ଦେବା ପାଇଁ ପ୍ରସ୍ତୁତ ହୋଇ ଅପେକ୍ଷା କରି ରହିଛନ୍ତି। ଯେମିତି ଆପଣ ପଦାର୍ପଣ କରିବେ 2024ରେ ଏପ୍ରିଲ ପର୍ଯ୍ୟନ୍ତ, 30 ଏପ୍ରିଲ 2024 ପର୍ଯ୍ୟନ୍ତ ଆପଣଙ୍କୁ କିଞ୍ଚିତ ମାତ୍ରାରେ ପରିଶ୍ରମ ଅଧିକା ପଡ଼ିପାରେ। ଆପଣଙ୍କର ଜ୍ଞାତି କୁଟୁମ୍ବ ଆପଣଙ୍କ ଠାରୁ ଯେଉଁ ତିକ୍ତତା ଭାବ ରଖି ଦୂର ହୋଇଯାଇଥିଲେ, ତାହା ମଧ୍ୟ ଧୀରେ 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 ଆପଣଙ୍କର ସେସବୁର ସମାଧାନ ହେଇଯିବ। ଦାମ୍ପତ୍ୟ ଜୀବନର ମଧୁରତା ତଥା ବନ୍ଧୁବାନ୍ଧବଙ୍କର ଆତ୍ମୀୟତା 1 ମେ 2024 ଠାରୁ ଧୀରେ ଧୀରେ ପୂର୍ବ ପରି ସୁଦୃଢ଼ ହେବାରେ ଲାଗିବ, ବଢ଼ି ଚାଲିବ। ଏସବୁ ଦୃଷ୍ଟିରୁ ଶୁଭ ଫଳ ପାଇବେ। ବିଶେଷ କରି ରାଜନୀତିରେ ପାଦସ୍ଥାପନ କରିଥିବା ବ୍ୟକ୍ତି ବିଶେଷଙ୍କ ପାଇଁ 2024 ନିଶ୍ଚିତ ଶୁଭ ଫଳଦାୟକ। ରାଜନୀତି କ୍ଷେତ୍ରରେ କୌଣସି ପ୍ରକାର ଅଶୁଭ ଫଳ 2024 ମେ ମାସ ପରେ ବୃଷ ରାଶିକୁ ଦେଖାଯାଉନାହାନ୍ତି। ବିଭିନ୍ନ ଦିଗରୁ କର୍ମ ନିଯୁକ୍ତି, ଧନର ଆଦାୟ ବିଭିନ୍ନ ପ୍ରକାରରେ ହେବ। ଅର୍ଥର ଝଡ଼ ବିଭିନ୍ନ ଦିଗରୁ ବୃଷ ରାଶିକୁ ବହିବାକୁ ଯାଉଛି। ତଥା ମାର୍ଚ୍ଚ ମାସରୁ ନଭେମ୍ବର ମାସ ମଧ୍ୟରେ, ନୋଟ୍ କରିନିଅନ୍ତୁ ଏ ଦିନକୁ, ମାର୍ଚ୍ଚ 2024ରୁ ନଭେମ୍ବର 2024 ମଧ୍ୟରେ ଚାକିରି କରିଥିବା ବ୍ୟକ୍ତିଙ୍କର ବଦଳି ଯଦି ନ ହେଇପାରୁଛି, ଏ ସମୟରେ ବଦଳି ସହିତ ପଦୋନ୍ନତି ଲେଖା ହେଇଛି। ସୁନିଶ୍ଚିତ ପଦୋନ୍ନତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଶା କରୁଥିବା ପଦଠାରୁ ଉନ୍ନତମ ପଦରେ ମଧ୍ୟ ଆପଣ ପ୍ରତିଷ୍ଠିତ ପାଇବେ। ଆପଣଙ୍କ ପ୍ରତିଷ୍ଠା, ଯଶ, କୀର୍ତ୍ତି ସବୁ ଦିଗରେ ଗୁଣଗାନ ହେବ। ବୃଷ ରାଶି ଜାତ ବ୍ୟକ୍ତି ମାନ, ସମ୍ମାନ, ଯଶ, ପ୍ରତିଷ୍ଠା, ବିଦ୍ୟା ଏସବୁ ଦିଗରେ ମଧ୍ୟ ମେ ମାସ ଠାରୁ ଉତ୍ତର ଉତ୍ତର ଉନ୍ନତି ରହିବ। ସବୁ ଦିଗରୁ ଶୁଭ ଫଳ ପ୍ରାପ୍ତି ହେବ। ଅଧିକ ଶୁଭତ୍ୱ ଲାଭ ପାଇଁ ଆଉ ଏଇଠି ଆଉ ଗୋଟିଏ କଥା ମୁଁ କହି ରଖୁଛି, କିଞ୍ଚିତ କ୍ଷେତ୍ରରେ ଆପଣଙ୍କୁ ଶାରୀରିକ ସ୍ଥଳରେ କୌଣସି ରୋଗ ଭୋଗିବାକୁ ପଡ଼ିପାରେ। ଚକ୍ଷୁଜନିତ ରୋଗ, ପେଟର ବିମାରୀ, ଏସବୁ ରୋଗ ମଧ୍ୟ ଦେଇ ଆପଣ ଗତି କରିବେ। କିନ୍ତୁ ମେ ମାସ ପରେ ମଧ୍ୟ ଏସବୁରେ ସୁଧାର ଆସିବ। ତେଣୁ ବ୍ୟସ୍ତ ବିବ୍ରତ ନ ହୋଇ ପ୍ରତିକାର ସଦୃଶ ମହାଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଧଳା ରଙ୍ଗର ରୁମାଲଟିଏ ପକେଟରେ ରଖନ୍ତୁ। ଏତିକି ପ୍ରତିକାର କରନ୍ତୁ, ନିଶ୍ଚିତ ଶୁଭ ଫଳ 2024ରେ ବୃଷ ରାଶିର ଆବାଳ ବୃଦ୍ଧ ବନିତାଙ୍କୁ ପ୍ରାପ୍ତ ହେବ। ବୃଷ ରାଶି ଜାତ ବ୍ୟକ୍ତି ଗୃହରେ ମାଙ୍ଗଳିକ କର୍ମ ଆୟୋଜନ କରିପାରିବେ। ନିଜେ ବିବାହ ପ୍ରାପ୍ତ ବୟସ୍କ ହେଇଥିଲେ ମଧ୍ୟ 2024 ମେ ମାସ ପରେ ବିବାହକୁ ଶୁଭ ଦିନ ଅଛି। ପ୍ରେମ ପ୍ରତି ବହୁ ଶୁଭ ଫଳ ଆପଣଙ୍କୁ ମିଳିବ। ବାଦ ବିବାଦ, ମାଲି ମକଦ୍ଦମା ଇତ୍ୟାଦିରୁ ମଧ୍ୟ ଆପଣ ନିସ୍ତାର ପାଇବେ। ଜାଗା ବାଡ଼ିର କେସ୍ ଯଦି ଆପଣଙ୍କୁ ଲାଗି ରହିଥିବ, ଭୂମି ସମ୍ବନ୍ଧୀୟ ଯଦି କୌଣସି ଆପଣଙ୍କର ସମସ୍ୟା ରହିଥିବ, ସେ ସମସ୍ୟା ଦୂରୀଭୂତ ହୋଇ ନୂତନ ଭୂମି କ୍ରୟ, ଗୃହ ନିର୍ମାଣ, ଗୃହ ପ୍ରତିଷ୍ଠାଦି ଶୁଭ କର୍ମ ମଧ୍ୟ ଆପଣ କରିପାରିବେ।